ଗୋଲାପୀ ନୋଟ ଦିଅ, 2000 ଟଙ୍କା, 30 ଲକ୍ଷ ଟଙ୍କା ମତେ ଦେଇଥିଲେ 100 ଟଙ୍କିଆ ନୋଟ। ମାନେ ତ ମୁଁ ଗଣିବି କୋଉଦିନ? ମୁଁ ତ ପାଠ ପଢିନି। ଏ ମୁଣ୍ଡରୁ ଗଣିଲେ ସେ ମୁଣ୍ଡରେ ଭୁଲ, ସେ ମୁଣ୍ଡରେ ଗଣିଲେ ଏ ମୁଣ୍ଡରେ।
কে মিলরে কোথায় ছিল রে মধুমাখা বিয়া?
କିଏ?
ବାବା।
ହେଁ?
ମୁଁ ଆସିଗଲି।
आ गई?
हाँ।
क्यों?
अच्छा नहीं लगा इसीलिए।
क्यों अच्छा नहीं लगा? क्यों रोने लगा?
ବାପା, ସେଇଟା ଗନ୍ଧେଇଲା।
ଗନ୍ଧେଇଲା?
ହୁଁ।
କାହିଁକି?
ସେଟା ହାଟରେ ସାରୁ ବିକ୍ରି କରେ, ତମେ ଜାଣିନଥିଲ?
ସାରୁ ପରିବା ତ ଭଲ, ଯୋଉ ତରକାରୀ ପକେଇ ଭଲ ଲାଗିବ।
ନାଇଁ ବାପା, ସାରୁ ଏକ ଭଲ ଜାତୀୟ ଫଳ।
ଖଟା ଦେଲୁନି?
ଖଟା ଦେଲେ କଣ ହବ? ସେ ପା ମୁଣ୍ଡା ସାରୁ।
ଓ।
ଘରକୁ ଘରକୁ ଗଲା, ମୁଁ ପଳେଇ ଆଇଲି।
ପଳେଇଲୁ?
ହଁ।
ତୁ ପଳେଇ?
ଖାଲି କଣ ପଳେଇ ଆଇଲି?
ଆଉ?
ରାଣ୍ଡ ହେଇ ଗାଁ ଦାଣ୍ଡରେ ଷଣ୍ଢ ଭଳିଆ ଚାଲିଥାଇଲି।
ବଢିଆ କରୁଛୁ। କାଚ ଚୁଡ଼ି, ଚୁଡ଼ି।
କାଚ ସେ ବାଟସା ମୁଁ ଫୋପାଡ଼ି ଦେଲି ମରୁ।
ତ ଆଣିଲୁନି ସାଙ୍ଗରେ, ଆଉ ଯାକୁ ବାହାରିଥାନ୍ତୁ, ପିନ୍ଧିଥାନ୍ତୁ। ହଁ? ମୁଁ ପୁଣି ଚୁଡ଼ି କରିବି ନା କଣ?
ବାପା, ତାପରେ ଘଇତା କଣ ମିଳିବ?
ଝଙ୍କାରେ ଝଙ୍କେ ଅଛନ୍ତି, ସାରବାବୁ ବଇଛି।
ବାପା, ମୋର ପସନ୍ଦ ହବା ଦରକାର।
ଗଙ୍ଗା ଦେଖିନୁ, ଦେଖିନୁ, ବରଗଛ ମୂଳେ ଡେରା ପକେଇ ସେ ବାଡ଼ି ପଡା ବଇଛି, ନେଇକି ଯିବ ବୋଲି। ତୋ ସବୁ ନେଟା ତୁଟେଇକି ଯାଇଛି ନା।
ବାପା, ମୁଁ କାହା ଝିଅ କହିଲ? ମୁଁ କୁବେର ସୁତାର ଝିଅ। ମୋ ବାପା ଧନରେ କୁବେର, ଆଉ ମୋ ସଥରେ ବାଧା ସିଏ ନୁହେଁ କାହାର। ସବୁ ଯାକ ଅଳିଆ ପରିଷ୍କାର କରିଦେଇ ଆସିଛି ବାପା, ସବୁ ଯାକ ଅଳିଆ ପୁରା ତୁଟେଇ ଦେଇ ଆସିଛି।
କିଏ ହେଲା?
ହେଲା। ବାପା, ଏତେ ପଇସା କୋଉଠୁ ଆଣିଲ?
ମୁଁ ବା କୁବେର।
ମତେ ବାପା ଅଧା ଦବ। ତମର ଅଧା।
କୋଉଠୁ ଆଇଲା? ମତେ ଛୁଞ୍ଚି ଦେଲା।
କଣ କହିଲ?
ଛୁଞ୍ଚି ଦେଇଛି।
ବେକାରିଆ କଥାବାର୍ତ୍ତା କରିବନି। ଛୁଞ୍ଚି ଏତେ ଟଙ୍କା ଆଇଲା କୋଉଠୁ?
ତାପରେ ହୋଟେଲରେ ବିକିଦେଲି, 30 ଲକ୍ଷ ଧରି ପଳେଇଲି।
ବାପା, ତମ ମୁଣ୍ଡ କାମ କରୁଛି କି? ମୁଁ କୋଉ ଟେନସନ ଆଇଛି, ମତେ କୋଉ କଥା କହୁଛ? ତମ ଘର ଆଜି ଛୁଞ୍ଚି ପୁରା ଉପରେ ହେଇକି ବାହା କଥା।
ଯୋଉ ଉବେର ପରା ଅଛି।
କୁଆଡେ ଗଲା?
ସେ ବାଡି ପଡା ଆଉ ନାହିଁ।
ବାପା, ଗଲା କୁଆଡେ କୁହ।
ବାଟେଇ ବାଟେଇକି ମାରିଛି ସେ ବାଡି ପଡା। ମତେ କଣ ଭାବିଲା ଜାଣିଛ ନା? ଆରେ, ମୁଁ ଫସଲ ଫଳେଇଛି, ଅମଳ କରିବା, ଅମାର ପୂରଣ କରିବା କଥା। ସେ ବାଡି ପଡା କାଳିଆ ଷଣ୍ଢ ହେଇକି ଅନ୍ଧାର ରାତିରେ ଫସଲ ଖାଇଲା। ମୁଁ ଆଉ କଣ କରିଥାନ୍ତି? କୋଦାଳ ବେଣ୍ଟ ରଖିଥିଲି, ପିଟିଲି ତା ଛାତିକି, ବାଡି ପଡା ମରିଗଲା।
ମୁଁ କୋଉ ଟେନସନରେ ରହିଛି ଜାଣିଛ ନା ନାଇଁ?
ହଁ।
ମୋ ଜୀବନରେ କେତେ ଦୁଃଖ ବିତୁଛି ତମେ ଜାଣିଛ ନା ନାଇଁ?
ଦୁଃଖ କିଛି ନାହିଁ, ଗୋଟେ ପରେ ଗୋଟେ ଆସିବି, କିଛି ଚିନ୍ତା କରନି।
ତମେ ତ ଗପ କହିବ, ମୁଁ ଶୁଣିବି। ବାପା, ବଡ ହେଇସାରିଛି, ମତେ ଗପ କାଇଁ କହୁଛ? କୁହ, ମା କୁଆଡେ ଗଲା, ଭାଇ କୁଆଡେ ଗଲା, ଏଇସବୁ ଗଲେ କୁଆଡେ?
ଆଇମାର କାହାଣୀ ଶୁଣିଲୁ ତ? ବାପା ମାନେ ଗୋଟେ ମଣିଷ ମରା ରାକ୍ଷସ, କୁବେରକୁ ବାଡେଇ ବାଡେଇକି ମାରିଛି।
ବାପା, ବୋଉ ଏ କଥା ଜାଣିଛି?
ସେ ରାଣ୍ଡି କଥା କହନା। ମୋ ସାଙ୍ଗରେ ପାଟି କଲା, ଝଗଡ଼ା କଲା, ସେଇଥିପାଇଁ ମଝି ଘରେ ପୁରେଇକି ବାହାର ପଟରୁ କବାଟ ଦେଇ ଦେଇଛି।
ଏବେ ମୁଁ ବୋଉ ଆଗରେ ସବୁ କହିବି, ତମ ବିଷୟରେ ଗୋଟି ଗୋଟି ଖାଇଯିବି।
କଣ ନାଲି ଆଖି ଦେଖେଇଲୁ?
ଟେନସନ ହେଇଗଲେ।
ଏଁ?
ଟେନସନ।
ତୁ ଏତେ ଟେନସନ, ମତେ ନାଲି ଆଖି ଦେଖେଇଛୁ।
ଝାଳ ବୋହୁଛି ବାପା।
ମୁଁ କେବେ ତତେ ବଡ ପାଟିରେ କଥା କହିଛି?
ବାପା, ତୁମେ ଏମିତି ସବୁଦିନ କାନ୍ଦିକିରି କୁହରୁ ନାଲି ଆଖି ଦେଖାଅନି।
ନା, ମୁଁ ତତେ ବଡ ପାଟିରେ କଥା କହିଛି?
ଆଗରୁ କେବେ କହିନଥିଲ।
ଏବେ କହିଛି।
ଏବେ କହିଲ।
ଚମକିଛୁ?
ମୁଁ ଆଗରୁ କେବେ ଚମକି ନଥିଲି।
ଆଉ ଏବେ?
ଏବେ ଚମକି ପଇଲି।
ଛାତିରେ ଛାପ ପକେଇଛୁ?
ମୁଁ ଆଗରୁ କେବେ ପକେଇ ନଥିଲି।
ଏବେ?
ତ ପକେଇବି।
ଇଏ କଣ?
ହାତ।
ହାତ?
ବାପା ହାତ।
ବାପା ହାତରେ କେବେ ଖାଇଛୁ ପାହାର?
ନାଇଁ, ଖାଇନି।
ଖାଇନୁ? ଏବେ ଖାଇବୁ।
ଖାଇନି। ତମର ବି ଭାରୁନି, ମୁଁ ତମ ଝିଅ।
ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋର ଧାର ଉଧାର ଛୁଆ। ତୁ ଯଦି ମୋ ନିଜ ଝିଅ ହେଇଥାନ୍ତୁ, ଦିନକୁ ଦିଓଳି ଟୋକା ପୁରେଇକି ମୁଁ ଟଙ୍କା ରୋଜଗାର କରିକି ଖୁସି ହଉନଥାନ୍ତି। ତୁ ମୋର ଧାର ଉଧାର ଛୁଆ।
ସେମାନେ ବି ସେମିତି କୁହନ୍ତି, ଚୁପ୍ ହେଇଯାଅ ତମେ ବାପା। ଏ ଦୁନିଆରେ ମୁଁ କାହାକୁ ଜାଣି ବାପା, କାହାକୁ ଚିହ୍ନିନି। ଆଉ ମୁଁ ତମରି ହାତ ଧରି ବାଟ ଚାଲିବା ଶିଖିଛି। ଆଉ ମୁଁ ତମରି ଝିଅ ବାପା, ମତେ କିଛି କର।
ମୋ ବାପାକୁ ମନା କରିଥିଲି ମୁଁ ବାହା ହେବିନି, ହେଲେ ସେ ମୋତେ ଜୋର କରି ବାହା କରିଦେଲା। ମୁଁ କଣ କରିଥାନ୍ତି? ତୋ ମାକୁ ନେଇ ପର ପାଖରେ ଭାଗ ବଖରା ଲଗେଇ ତମ ମନକୁ ମୁଁ ଆଣି। ତମେ ମାନେ ସବୁ ହଉଛ ମୋର ଧାର ଉଧାର ଛୁଆ। ଆଉ ଏବେ ତତେ ମୁଁ ହୋଟେଲରେ ବିକିବି। ସେ ଗୋଟେ ଘରେ ପୁରେଇଥିବି, ରାତିରେ ନେଇକି ହୋଟେଲରେ ବିକି ଦେଇକି ଆସିବି।